କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଆଣ୍ଟାର୍କଟିକା ବିଷୟରେ ଜାଣିବା। ଆଣ୍ଟାର୍କଟିକା ଦୁନିଆର ଦକ୍ଷିଣତମ ଏବଂ ପଞ୍ଚମ ବୃହତ ମହାଦେଶ। ଏହାର ଲ୍ୟାଣ୍ଡମାସ୍ ପ୍ରାୟ ଏକ ବିଶାଳ ବରଫ ସିଟ୍ ଦ୍ୱାରା ଆଚ୍ଛାଦିତ। ଏହା ମଧ୍ୟ ବିଶ୍ୱର ସର୍ବୋଚ୍ଚ ଶୁଷ୍କ, ଶୀତଳ ଏବଂ ବରଫ ମହାଦେଶ। ଆଣ୍ଟାର୍କଟିକାର ଆକାର ପ୍ରାୟ 5.5 ନିୟୁତ ବର୍ଗ ମାଇଲ ଏବଂ ମୋଟା ବରଫ ପ୍ରାୟ 98% ଜମିକୁ ଆବୃତ କରେ। ମହାଦେଶ ପୂର୍ବ ଆଣ୍ଟାର୍କଟିକା ଏବଂ ପଶ୍ଚିମ ଆଣ୍ଟାର୍କଟିକାରେ ବିଭକ୍ତ। କୌଣସି ସ୍ଥାୟୀ ମାନବ ବାସସ୍ଥାନ ନଥିବା ଆଣ୍ଟାର୍କଟିକା ହେଉଛି ଏକମାତ୍ର ମହାଦେଶ। ଆଣ୍ଟାର୍କଟିକାରେ ଟ୍ରାନ୍ସ ଆଣ୍ଟାର୍କଟିକ ପର୍ବତ ସମେତ ଅନେକ ପର୍ବତ ଶିଖର ଅଛି, ଯାହା ମହାଦେଶକୁ ପୂର୍ବ ଏବଂ ପଶ୍ଚିମ ଅଞ୍ଚଳରେ ବିଭକ୍ତ କରେ। ଏହି ଶିଖରଗୁଡ଼ିକ ମଧ୍ୟରୁ ଅଳ୍ପ 4500 ମିଟରରୁ ଅଧିକ ଉଚ୍ଚତାରେ ପହଞ୍ଚେ। ଆଣ୍ଟାର୍କଟିକ ବରଫ ସିଟ୍ର ଉଚ୍ଚତା ପ୍ରାୟ 2000 ମିଟର ଏବଂ ମହାଦେଶର ମଧ୍ୟଭାଗ ସମୁଦ୍ର ପତନଠାରୁ 4000 ମିଟରରେ ପହଞ୍ଚିଛି। ଆଣ୍ଟାର୍କଟିକାର ଜଳବାୟୁ ଅତ୍ୟଧିକ ଥଣ୍ଡା, ଶୁଷ୍କ। ଏହାର ଉପକୂଳରେ ଶୀତର ତାପମାତ୍ରା ସାଧାରଣତଃ -10 ଡିଗ୍ରୀରୁ -30 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ରହିଥାଏ। ଗ୍ରୀଷ୍ମ ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ 0 ଡିଗ୍ରୀ ସେଣ୍ଟିଗ୍ରେଡରୁ 9 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ମଧ୍ୟରେ ପହଞ୍ଚିପାରେ। ଆଣ୍ଟାର୍କଟିକରେ ବୃଷ୍ଟିପାତ ମାପିବା କଷ୍ଟକର। ଏଠାରେ ସର୍ବଦା ବରଫର ବୃଷ୍ଟିପାତ ହେଉଥାଏ। ବିଶ୍ୱ ଜଳବାୟୁ ପ୍ରକ୍ରିୟାରେ ଆଣ୍ଟାର୍କଟିକ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ପୃଥିବୀର ଉତ୍ତାପ ସନ୍ତୁଳନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଉତ୍ତାପ ସନ୍ତୁଳନ, ଯାହାକୁ ଶକ୍ତି ସନ୍ତୁଳନ ମଧ୍ୟ କୁହାଯାଏ, ପୃଥିବୀର ବାୟୁମଣ୍ଡଳ ଦ୍ୱାରା ଅବଶୋଷିତ ସୌର ଉତ୍ତାପର ପରିମାଣ ଏବଂ ମହାକାଶକୁ ପ୍ରତିଫଳିତ ଉତ୍ତାପର ପରିମାଣ ମଧ୍ୟରେ ଥିବା ସମ୍ପର୍କ। ଏଠାରେ କୌଣସି ଗଛ କିମ୍ବା ବୁଦା ନାହିଁ। କେବଳ ଦୁଇଟି ପ୍ରଜାତିର ଫୁଲ ଗଛ ମିଳିଥାଏ, ଡେସ୍କାମ୍ପସିଆ ଆଣ୍ଟାର୍କଟିକା ଏବଂ କୋଲୋବାଇଟସ୍ କ୍ୱିଟେନ୍ସିସ୍। ପଶୁପକ୍ଷୀ ଦେଖିବାକୁ ମିଳନ୍ତି ଆଣ୍ଟାର୍କଟିକାରେ ଏମ୍ପରର ପେଙ୍ଗୁଇନ, ୱେଲ୍ ସ୍ପେସିସ୍, ୱେଲ୍ର ସ୍ପେସିସ୍ ମାନେ ବିଭିନ୍ନ ପ୍ରଜାତିର ଦେଖାଯାଆନ୍ତି, କ୍ରିଲ୍ ଦେଖାଯାଏ, ସ୍ନୋ ପେଟ୍ରେଲ ଦେଖାଯାଏ, ତା ସହିତ ଆଣ୍ଟାର୍କଟିକ ଟର୍ନ ଦେଖାଯାଏ ଏବଂ ୱେଡେଲ ସିଲ୍ସ ଦେଖାଯାଏ। ତ ଏଇଭଳି ଯୋଉ ଜୀବଜନ୍ତୁମାନେ ଅଛନ୍ତି, ସେମାନେ ଏହି ମହାଦେଶରେ ଦେଖାଯାଆନ୍ତି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।